ଆମମାନଙ୍କର ଜର୍ଣ୍ଣିରେ ବହୁତ ବଡ଼ ଭୂମିକା ରଖୁଛି। ଆମେମାନେ ନେକ୍ସଟ 10 ବର୍ଷରେ ବହୁତ କିଛି ରେଭଲ୍ୟୁସନ୍ ଆଣିବାକୁ ଯାଉଛୁ ମୋବିଲିଟି ସ୍ପେସ୍ରେ। ଆଉ ଆପଣମାନଙ୍କର ଭୂମିକା ଆମର ପୁରା ଜର୍ଣ୍ଣିରେ, ସେ ନେକ୍ସଟ 10 ବର୍ଷର ଜର୍ଣ୍ଣିରେ ବହୁତ ବଡ଼ ଆକାରରେ ଆକ୍ଚୁଆଲି ଆମକୁ ସକ୍ସେସ୍ ବି ଆଣିଦେବ। ଆପଣ ଇମାଜିନ୍ କରନ୍ତୁ, ଆଜି ଯେବେ ଟାଟା, ଭୋକ୍ସୱାଗନ ଭଳିଆ କାର୍ କମ୍ପାନୀ ଷ୍ଟାର୍ଟ ହେଇଥିଲା, ସେତେବେଳେ ସେମାନଙ୍କର ସେତେବେଳୁ ନେଇକି ଆଜି ପର୍ଯ୍ୟନ୍ତ ଜର୍ଣ୍ଣି ଯେମିତି, ଆମେମାନେ ବି ସେମିତି ଗୋଟେ ଜର୍ଣ୍ଣି ରେ ଏବେ ସେଇଭଳିଆ ଜର୍ଣ୍ଣି ଗୋଟେ ଷ୍ଟାର୍ଟ କରୁଛୁ। ବନଭି ହେଉଛି ଆମର ଲାଷ୍ଟ 3-4 ବର୍ଷର ଏଫର୍ଟ। ଯାହା ଆଜି ଆପଣ ଦେଖୁଛନ୍ତି ଆଉ ଯାହା ଆମେମାନେ ଆଜି ଆଚିଭ୍ କରୁଛୁ, ସେ ସବୁ ସେଇ ଏଫର୍ଟର ରେଜଲ୍ଟ। ଆଉ ମୁଁ ଆପଣଙ୍କୁ ନେକ୍ସଟ 5ରୁ 10 ମିନିଟ୍ ଭିତରେ ସେ ଏଫର୍ଟ ବିଷୟରେ ଏକ୍ସପ୍ଲେନ୍ କରିବି। My sincere thanks to IIT Mandi, who is backing us. My sincere thanks to AIC CV Raman, who is giving us all the support in business direction. My sincere thanks to Bhubaneswar Engineering College and Mr. Alok Ranjan Malik, who has given us his hangar facility, who has given us land, who has given us many sort of his connections and facility to build this vehicle. And my sincere thanks to the entire state, Odisha, that ଆମେ ମାନେ ଓଡ଼ିଆ ହେଲା ପରେ ବି ଲାଷ୍ଟ 17 ବର୍ଷ ମୁଁ ବାଙ୍ଗାଲୋରରେ ରହୁଥିଲି, ମାନେ outside Odisha, I would say, US and then in Pune, Delhi, Bangalore. But after 17 years, I have returned to Odisha, and last 15 months we were relentlessly, restlessly working to develop this hardware product. ପୂର୍ବରୁ ଆମେ ମାନେ ଡିଜାଇନ ଉପରେ ବହୁତ କାମ କଲା ପରେ ଲାଷ୍ଟ 15 ମନ୍ଥସରେ ଆକୁ ହାର୍ଡୱେରକୁ ପୁଟ୍ ଟୁଗେଦର କରିକି ଆଜି ଏଇ ଷ୍ଟେଜରେ ଆମେ ପହଞ୍ଚିଛୁ। ମୁଁ ଆପଣଙ୍କୁ କହୁଛି, ଆଜିରୁ 25 ଦିନ ପୂର୍ବରୁ